ଆପଣଙ୍କ ଘରେ ସବୁବେଳେ ସମସ୍ୟା, କଳହ ବାତାବରଣ ଦେଇଛି, ଗୋଳମାଳିଆ ପରିସ୍ଥିତି ଦେଖାଦେଉଛି, ତେବେ ଜମାରୁ ବି ଆଉ ଭୟ କରନ୍ତୁନି, ଚିନ୍ତା କରନ୍ତୁନି। ଶମୀପତ୍ର ମହାଦେବଙ୍କୁ ଅର୍ପଣ କରାଯାଏ। ମହାଦେବଙ୍କର ଅତି ପ୍ରିୟ ହେଉଛି ଶମୀପତ୍ର। ମହୁରେ ବୁଡ଼େଇକି ଶମୀପତ୍ରକୁ ମହାଦେବଙ୍କୁ ଅର୍ପଣ କରାଯାଏ। ପରଦିନ ଯେତେବେଳେ ମହାଦେବଙ୍କ ଠାରୁ ସେଇ ଶମୀପତ୍ରକୁ ଛଡ଼ାଯିବ, ଆପଣ ତାକୁ କ'ଣ କରିବେ? ସେଇ ଶମୀପତ୍ରକୁ ଧୋଇକିରି ନେଇ ଆସିବେ। ଆଣିକି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖିଦେବେ, ନଚେତ ଭିତର ପଟେ ଟାଙ୍ଗିକିରି ରଖିଦେବେ। ଘରକୁ ଆଉ ଦୁଃଶକ୍ତି କେବେ ବି ଆସିବନି, ନକାରାତ୍ମକ ଶକ୍ତି କେବେ ବି ଆସିବନି। କେବଳ ସୁଖ ସମୃଦ୍ଧି ହିଁ ସୁଖ ସମୃଦ୍ଧି, ସଫଳତା ହିଁ ସଫଳତା ଘରକୁ ଆସିବ। ଏତିକି ମାତ୍ର କରନ୍ତୁ ନା, ସଫଳତା ଆପଣଙ୍କ ଚରଣ ଛୁଇଁବ। ସକାଳ ସମୟରେ ଶିବ ତାଣ୍ଡବ ପାଠ କରନ୍ତୁ, ସୁଖ ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।